ଏଣିକି ନିୟମ ଭାଙ୍ଗି ଜିତିଛି ଅଷ୍ଟ୍ରେଲିଆ ପ୍ରଥମ ODI match ଭାରତ ବିପକ୍ଷରେ। କାରଣ ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ODI ମ୍ୟାଚ୍ରେ ସବୁ ନିୟମ ଭାରତ ବିରୁଦ୍ଧରେ ଗଲା। ଏଣିକି ଆଶ୍ଚର୍ଯ୍ୟକର ଗତିବିଧି ଦେଖିବାକୁ ମିଳୁଥିଲା ଏହି ମ୍ୟାଚ୍ରେ। ଯେମିତିକି ମିଚେଲ ଷ୍ଟାର୍କଙ୍କ ବୋଲିଂ ସ୍ପିଡ୍ 176 ଦେଖାଯାଉଥିଲା। ଶୋଏବ ଅଖତର ଆଜି ପର୍ଯ୍ୟନ୍ତ ସବୁଠୁ ହାଏଷ୍ଟ ରେକର୍ଡ ଅଛି ବୋଲିଂ ସ୍ପିଡ୍ରେ, ଯାହା ହେଉଛି 161। ଅଷ୍ଟ୍ରେଲିଆର ବୋଲିଂ ମିଟର ଆଜି ଭୁଲ ଭାଲ ଦେଖାଉଥିଲା। ଏଣିକି ମିଚେଲ ଷ୍ଟାର୍କ 145 ସ୍ପିଡ୍ରେ ବୋଲିଂ କରୁଥିଲେ, କିନ୍ତୁ ଦେଖାଉଥିଲା 176। ତ ସେଇଟା 4ରୁ 5 ଥର ମ୍ୟାଚ୍ ବାଧା ସୃଷ୍ଟି ହେଲା, ଯେତେବେଳେ ଭାରତ ବ୍ୟାଟିଂ କରୁଥିଲା ବର୍ଷା ଯୋଗୁଁ। ସେଥିପାଇଁ ଭାରତ 136 ରନ୍ର ଟାର୍ଗେଟ୍ ଦେଲା ଅଷ୍ଟ୍ରେଲିଆକୁ ନିର୍ଦ୍ଧାରିତ 26 ଓଭରରେ। କିନ୍ତୁ ଅଷ୍ଟ୍ରେଲିଆ ବାଲା ବ୍ୟାଟିଂ କଲାବେଳେ ଅଷ୍ଟ୍ରେଲିଆ ପାଇଁ ଟାର୍ଗେଟ୍ ରହିଲା 5 ରନ୍ କମ୍, 131 ରନ୍ ନିର୍ଦ୍ଧାରିତ 26 ଓଭରରେ। କୁହାହେଲା ଯେ ଭାରତ ନିଜର ପ୍ରଥମ 9 ଓଭରରେ ତିନିଟା ୱିକେଟ୍ ହରାଇଥିଲା, ତାପରେ ବର୍ଷା ହେଲା, ସେଥିପାଇଁ 5 ରନ୍ କମା ହେଲା। ଶୁଭମନ ଗିଲ୍ କହିଲେ, ଏଇଟା କେମିତି ନିୟମ? ଆମେ ତିନିଟା ୱିକେଟ୍ ହରାଇଥିଲୁ ଆରମ୍ଭରୁ 9 ଓଭରରେ। ଯଦି ଆମେ ଗୋଟେ ବି ୱିକେଟ୍ ହରାଇ ନଥାନ୍ତୁ 9 ଓଭରରେ ଆଉ 100 ରନ୍ ମାରିଦେଇଥାନ୍ତୁ, ତାହେଲେ କ'ଣ 136 ଜାଗାରେ 200 ରନ୍ ଦିଆହେଇଥାନ୍ତା ଟାର୍ଗେଟ୍ ଅଷ୍ଟ୍ରେଲିଆକୁ? ଏହା କ୍ୱେଶ୍ଚନ୍ ପଚାରିଲେ ଅମ୍ପାୟାରମାନଙ୍କୁ ଶୁଭମନ ଗିଲ୍। କିନ୍ତୁ ଅମ୍ପାୟାରମାନଙ୍କ ପାଖରେ କିଛି ଜବାବ ନଥିଲା। ଅମ୍ପାୟାରମାନେ କହିଲେ, ଏଇଟା ହିଁ DLS ନିୟମ। ଏଣିକି ଏବେ 131 ରନ୍ର ଟାର୍ଗେଟ୍ ରହିବ ଅଷ୍ଟ୍ରେଲିଆ ଆଗରେ, ତମେ 136 କଲେ ବି। ଦର୍ଶକ ବନ୍ଧୁମାନେ, ଆମେ ଯଦି ମ୍ୟାଚ୍କୁ ଆରମ୍ଭରୁ ବିଶ୍ଳେଷଣ କରିବା, ତାହେଲେ ଭାରତ ବହୁତ ହି ଲଢ଼ିଛି। ୱାନ୍ ସାଇଡ଼୍ ମୁକାବିଲା ହେଇନାହିଁ। ପ୍ରଥମେ ତ ଅଷ୍ଟ୍ରେଲିଆ ଟସ୍ ଜିତିଗଲା। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମିଚେଲ ମାର୍ଶକୁ ପ୍ଲସ୍ ପଏଣ୍ଟ ମିଳିଲା, କାରଣ ଟସ୍ ଜିତିଲେ ଆରମ୍ଭରୁ ବୋଲିଂ ନିଷ୍ପତ୍ତି ନେଲେ। ଏଣିକି ଶୁଭମନ ଗିଲ୍ ମଧ୍ୟ ଆରମ୍ଭରୁ ଟସ୍ ଜିତିଥିଲେ ବୋଲିଂ ନିଷ୍ପତ୍ତି ନେଇଥାନ୍ତେ, କାରଣ ପର୍ଥର ଅପ୍ଟସ୍ ମଇଦାନରେ ପ୍ରଥମ ଥର ଭାରତ ଓ ଅଷ୍ଟ୍ରେଲିଆ ଖେଳୁଥିଲେ। ତ କୁହାହେଉଥିଲା ମ୍ୟାଚ୍ ପୂର୍ବରୁ, ଯିଏ ଟସ୍ ଜିତିବ ଯଦି ବୋଲିଂ କରିବ, ତାହେଲେ ବୋଲରମାନଙ୍କୁ ଅଧିକାଂଶ ବାଉନ୍ସ ମିଳିବ ଆଉ ବ୍ୟାଟିଂ ଟିମ୍ ଫସିବ। ଆଉ ସେୟା ହିଁ ହେଲା। ରୋହିତ ଶର୍ମା, ବିରାଟ କୋହଲି ଦୀର୍ଘ 223 ଦିନ ପରେ ପୁଣି ଫେରିଲେ ODI ଫର୍ମାଟକୁ। ଏଣିକି ଓପନିଂରେ ଆସିଲେ ରୋହିତ ଶର୍ମା ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍। କିନ୍ତୁ ପ୍ରଥମ 25 ରନ୍ରେ ତିନିଟା ୱିକେଟ୍ ପଡ଼ିଲା ଭାରତର। ରୋହିତ ଶର୍ମା 8 ରନ୍ କରିକି ଆଉଟ୍ ହେଲେ, ବିରାଟ କୋହଲି ବିନା ଖାତା ଖୋଲିକି ଆଉଟ୍ ହେଲେ, କ୍ୟାପ୍ଟେନ୍ ଶୁଭମନ ଗିଲ୍ 10 ରନ୍ କରିକି ଆଉଟ୍ ହେଲେ। ରୋହିତ ଶର୍ମା ଆରମ୍ଭରୁ ହିଁ ଆସିକି ଗୋଟେ ଚୌକା ଲଗାଇଲେ। ଏଣିକି ଧୀରେ ଧୀରେ ଆମ ରୋହିତ ଶର୍ମା ସେଟ୍ ହେଇଯାଉଥିଲେ, କିନ୍ତୁ ପର୍ଥରେ ଅତିରିକ୍ତ ବାଉନ୍ସ ହଇରାଣ କରୁଥିଲା ମଝିରେ ମଝିରେ ରୋହିତକୁ ଆଉ ଶୁଭମନ ଗିଲ୍କୁ ବି, ଆଉ ପରେ ଯାଇକି ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ବି। ତ ଯେଉଁଥିପାଇଁ ହେଜେଲଉଡ୍ ୟାର ଫାଇଦା ଉଠାଇଲେ। ଏଣିକି ହେଜେଲଉଡ୍ ତ ବହୁତ ଲମ୍ବା ଖେଳାଳି, ତାଙ୍କର ହାଇଟ୍ ବହୁତ ଅଛି ଆଉ ବାଉନ୍ସି ବଲ୍ ଫିଙ୍ଗୁଥିଲେ। ହେଜେଲଉଡ୍ ଓଭରରେ ରୋହିତ ଶର୍ମା 8 ରନ୍ କରିକି ଆଉଟ୍ ହେଲେ। ତ ବିରାଟ କୋହଲି ବି ତାପରେ ଆସିକି ଫସିଥିଲେ ୟାଙ୍କ ବଲ୍ରେ, ଆଉ ସେ ମଧ୍ୟ କଭର ଡ୍ରାଇଭ୍ ଖେଳିବାକୁ ଯାଇ ଅତିରିକ୍ତ ବାଉନ୍ସ ସହି ନପାରି ଏଣିକି ପଏଣ୍ଟ ଫିଲ୍ଡର ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, ଶୁଭମନ ଗିଲ୍ ବି ଲେଗ୍ ସାଇଡ୍ ଯାଉଥିବା ବାଉନ୍ସି ବଲ୍କୁ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଲେ। ନେଥାନ ଏଲିସ୍ ନିଜ ପ୍ରଥମ ଓଭରରେ ଆସିକି ଶୁଭମନ ଗିଲ୍କୁ ଆଉଟ୍ କଲେ। ଏହାପରେ ଭାରତ ସବୁବେଳେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କଲା, କିନ୍ତୁ କମ୍ବ୍ୟାକ୍ ହେଇପାରିଲାନି। ଏଣିକି ଶ୍ରେୟସ ଆୟର, ଅକ୍ଷର ପଟେଲ କ୍ରିଜ୍ରେ ଥିଲେ ୟା ପରେ ପ୍ରଥମ ତିନିଟା ୱିକେଟ୍ ଗଲା ପରେ। କିନ୍ତୁ ପ୍ରତ୍ୟେକ 10 ମିନିଟ୍ରେ ଥରେ ବର୍ଷା ଯୋଗୁଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବାହାରକୁ ଯାଉଥିଲେ। ତ ବାରମ୍ବାର ବାହାର ଭିତରକୁ ହେଲା ମାନେ ମୋମେଣ୍ଟମ୍ ଭାଙ୍ଗୁଥିଲା ଭାରତ ବ୍ୟାଟ୍ସମ୍ୟାନଙ୍କୁ। ତ ଏଣିକି ସେଟ୍ ହେଉଥିଲେ, ତ ପୁଣି ଆଉ ଥରେ ବାହାରକୁ ଯିବାକୁ ପଡ଼ୁଥିଲା ବର୍ଷା ଯୋଗୁଁ। ପ୍ରଥମ ବ୍ରେକ୍ରୁ ଫେରିଲା ପରେ ଗ୍ରାଉଣ୍ଡ ହାଲକା ହାଲକା ଓଦା ଥିଲା। ଅକ୍ଷର ପଟେଲ ତ ସ୍ଲିପ୍ ହେଇଯାଇଥିଲେ ଆଉ ପଡ଼ିଆରେ ପଡ଼ି ମଧ୍ୟ ଯାଇଥିଲେ ରନ୍ ଦୌଡ଼ିଲା ବେଳେ। ପୁଣି ଆଉ ଥରେ 37 ରନ୍ରେ ଭାରତ ପହଞ୍ଚିଲା ପରେ ପୁଣି ଆଉ ଥରେ ବର୍ଷା ହେଲା, ପୁଣି ଆଉ ଥରେ ମ୍ୟାଚ୍ ରହିଗଲା। ଏ ମ୍ୟାଚ୍କୁ ଏବେ 35 ଓଭରକୁ କମାଗଲା 50 ଓଭରରୁ। ଗୋଟେ ବଲର ଏବେ ମାତ୍ର 7 ଓଭର ବୋଲିଂ କରିପାରିବ 10 ଜାଗାରେ। ଏଣିକି ବର୍ଷା ଛାଡ଼ିଲା ପରେ ପୁଣି ଭାରତ ବ୍ୟାଟିଂ ପାଇଁ ଆସିଲା। ଏଣିକି ଶ୍ରେୟସ ଆୟର, ଅକ୍ଷର ପଟେଲ ଏବେ କ୍ରିଜ୍ରେ ଥିଲେ। ଏଣିକି ଶ୍ରେୟସ ଆୟର ଏବେ ଆସିକି ଗୋଟେ ଚୌକା ଲଗାଇଲେ ବ୍ରେକ୍ ପରେ ଜୋସ୍ ହେଜେଲଉଡ୍କୁ। ଜୋସ୍ ହେଜେଲଉଡ୍ କିନ୍ତୁ ୟା ପର ଓଭରରେ ଶ୍ରେୟସ ଆୟରକୁ ଫସାଇ ଦେଲେ ଅତିରିକ୍ତ ବାଉନ୍ସ ଯୋଗୁଁ ଆଉ କିପର ହାତରେ କ୍ୟାଚ୍ ଆଉଟ୍ କରାଇଲେ ଆଉ ଶ୍ରେୟସକୁ। ତ ଶ୍ରେୟସ ଆୟର 11 ରନ୍ କରିକି ଆଉଟ୍ ହେଲେ। ଏବେ କେ ରାହୁଲ ବ୍ୟାଟିଂ ପାଇଁ ଆସିଲେ, କିନ୍ତୁ ପୁଣି ବର୍ଷା ହେଲା। ଏ ମ୍ୟାଚ୍କୁ 35 ଓଭରରୁ କମେଇକି 32 ଓଭର କରାଗଲା। ଏଣିକି ଆଉ ଦୁଇଟା ବଲର ଏବେ 7 ଓଭର ବୋଲିଂ କରିପାରିବେ ଆଉ ତିନିଟା ବଲର 6 ଓଭର। ଭାରତ 52 ରନ୍ରେ ପହଞ୍ଚିଲା, ଆଉ ଥରେ ପୁଣି ବର୍ଷା ହେଲା। ଏଣିକି 17 ଓଭର ଚାଲିଥାଏ, ପୁଣି ମ୍ୟାଚ୍ ରହିଲା। ମୋମେଣ୍ଟମ୍ ପୁଣି ଭାଙ୍ଗିଲା ଭାରତର। ଏବେ ଆଉ ଥରେ ବ୍ୟାଟିଂ ପାଇଁ ଆସିଲା ବେଳକୁ ମ୍ୟାଚ୍କୁ 26 ଓଭରକୁ କମାଗଲା। ବାର ବାର ଭାରତ ଟିମ୍ ବାହାର ଭିତରେ ହେଉଥିଲେ। ଏବେ 9 ଓଭର ବାକି ଥିଲେ ଭାରତ ପାଖରେ। ଏବେ ଆସିକି କେ ରାହୁଲ, ଅକ୍ଷର ପଟେଲ ମାରିବା ଆରମ୍ଭ କଲେ, କାରଣ ଏବେ ଟି20 ଷ୍ଟାଇଲରେ ଖେଳିବାର ଥିଲା। ଅକ୍ଷର ପଟେଲ 31 ରନ୍ କରିକି ଆଉଟ୍ ହେଲେ 38 ବଲ୍ରେ। କେ ରାହୁଲ ଏବେ ମାରୁଥିଲେ, ଅନ୍ୟ ଆଡ଼ୁ କିନ୍ତୁ ସାଥ ମିଳୁନଥିଲା। ଏଣି କେ ରାହୁଲ ଗୋଟିଏ ଓଭରରେ ଦୁଇଟା ଛକା ଲଗାଇଦେଲେ ଲାଗାଲାଗି। ଆଉ ଗୋଟେ ଛକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଗଲେ କେଏଲ୍। ଭାରତ 121 ରନ୍ରେ 7 ୱିକେଟ୍ ହରାଇଲା, ଯେତେବେଳେ କେ ରାହୁଲ ଆଉଟ୍ ହେଲେ 25 ଓଭରରେ। ତ କେ ରାହୁଲ ସର୍ବାଧିକ 38 ରନ୍ କଲେ ଭାରତ ତରଫରୁ। ତାପରେ ନୀତିଶ ରେଡ୍ଡି ଶେଷ ଦୁଇଟା ଛକା ମାରିଲେ ଶେଷ ଦୁଇଟା ବଲ୍ରେ ଆଉ ଭାରତ ସ୍କୋରକୁ 136 ରନ୍ରେ ନେଇକି ପହଞ୍ଚାଇଦେଲେ। ନିଜର ଡେବ୍ୟୁ ODI match ଖେଳୁଥିଲେ ନୀତିଶ ରେଡ୍ଡି। ଲାଗୁଥିଲା ଯେମିତି ବହୁତ ପୁରୁଣା ଏକ୍ସପିରିଏନ୍ସ ଧରିକି ଆସୁଛନ୍ତି, ଏମିତି ଦୁଇଟା ଛକା ଲଗାଇଥିଲେ। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ଡେବ୍ୟୁ କ୍ୟାପ୍ ଦେଇଥିଲେ ନୀତିଶ ରେଡ୍ଡିକୁ ମ୍ୟାଚ୍ ଆରମ୍ଭରୁ। ଏବେ 136 ରନ୍ କରିଲା ଭାରତ ନିର୍ଦ୍ଧାରିତ 26 ଓଭରରେ 9 ୱିକେଟ୍ ହରାଇ। ତ 137 ରନ୍ର ଟାର୍ଗେଟ୍ ରହିବା କଥା ଅଷ୍ଟ୍ରେଲିଆ ପାଇଁ, କିନ୍ତୁ ଅଷ୍ଟ୍ରେଲିଆ ମ୍ୟାଚ୍ ରେଫରି କହିଲେ 131 ଟାର୍ଗେଟ୍ ରହିବ ଅଷ୍ଟ୍ରେଲିଆ ପାଇଁ DLS ନିୟମ ଦ୍ୱାରା, କାରଣ ଭାରତ ପ୍ରଥମ 9 ଓଭରରେ ତିନିଟା ୱିକେଟ୍ ହରାଇଥିଲା ଆଉ ତାପରେ ବର୍ଷା ହେଲା। ତା ପରଠାରୁ DLS ନିୟମ ଲାଗୁ ହେବ। ଏ ଭାରତକୁ ଥୋଡ଼ି ନା ଜଣାଥିଲା ଯେ 9 ଓଭର ପରେ ବର୍ଷା ହେବ ବୋଲି, ନହେଲେ ତ ସେ ୱିକେଟ୍ ବି ହରାଇ ନଥାନ୍ତା, କହିଲେ ଶୁଭମନ ଗିଲ୍। ଏବେ ଅଷ୍ଟ୍ରେଲିଆକୁ ମିଳିଲା ପ୍ଲସ୍ ପଏଣ୍ଟ, କାରଣ ଅଷ୍ଟ୍ରେଲିଆ ବ୍ୟାଟିଂ କଲାବେଳେ ଥରେ ବି ବର୍ଷା ହେଲା ନାହିଁ। ସେଥିପାଇଁ ମିଚେଲ ମାର୍ଶ ଟସ୍ ଜିତିକି ବୋଲିଂ ନେଇଥିଲେ ଆରମ୍ଭରୁ। କ'ଣ ପାଇଁ କି ପାଣିପାଗ ସୂଚନା ଅନୁସାରେ ଆରମ୍ଭରୁ କିଛି ଘଣ୍ଟା ବର୍ଷା ହେବାର ଥିଲା, ତାପରେ ଆଉ ବର୍ଷା ହିଁ ନଥିଲା। ତ ସବୁ ଜିନିଷ ସପକ୍ଷରେ ଯାଇଥିଲା ଅଷ୍ଟ୍ରେଲିଆର। ଏବେ କିନ୍ତୁ ଭାରତୀୟ ବୋଲର୍ସ ମାନେ ହେଲେ ବି ଲଢ଼ିଲେ, କାରଣ ଟ୍ରାଭିସ୍ ହେଡ୍ ଓପନିଂରେ ଆସିକି ଦୁଇଟା ଚୌକା ଲଗାଇଦେଲେ। ଏଣିକି ଟ୍ରାଭିସ୍ ହେଡ୍କୁ କିନ୍ତୁ ଅର୍ଶଦୀପ ସିଂ ନିଜ ଓଭରରେ କ୍ୟାଚ୍ ଆଉଟ୍ କରିଦେଲେ। ଅଷ୍ଟ୍ରେଲିଆ ନିଜର ପ୍ରଥମ ୱିକେଟ୍ 10 ରନ୍ରେ ହରାଇଲା ଟ୍ରାଭିସ୍ ହେଡ୍ ଉପରେ। ତାପରେ ଅକ୍ଷର ପଟେଲ ଦ୍ୱିତୀୟ ୱିକେଟ୍ ନେଲେ ଅଷ୍ଟ୍ରେଲିଆର। ମ୍ୟାଥ୍ୟୁ ସଟ୍କୁ 8 ରନ୍ରେ ଆଉଟ୍ କଲେ। ଏଣିକି ବଢ଼ିଆ କ୍ୟାଚ୍ ଧରିଲେ ମ୍ୟାଥ୍ୟୁ ସଟ୍ ରୋହିତ ଶର୍ମା ବାଉଣ୍ଡ୍ରି ଲାଇନ୍ରେ। ଏଣିକି କ୍ୟାପ୍ଟେନ୍ ମିଚେଲ ମାର୍ସ ମାରୁଥିଲେ, କିନ୍ତୁ ଭାରତର ହର୍ଷିତ ରାଣା ବି ଭଲ ବୋଲିଂ କରୁଥିଲେ ଆଉ ହଇରାଣରେ ପକାଇ ଦେଇଥିଲେ ଅଷ୍ଟ୍ରେଲିଆ ବ୍ୟାଟର୍ସକୁ। ଏଣିକି ବଲ୍ ପଡ଼ିକି ବାଉନ୍ସ ହେଉଥିଲା ହର୍ଷିତଙ୍କର, ଏଣିକି ବଲ୍ ପଡ଼ିକି ଇନସୁଇଙ୍ଗ ବି ହେଉଥିଲା। କାରଣ ବିରାଟ ଆଗରୁ ହିଁ କହିଦେଇଥିଲେ ହର୍ଷିତକୁ, ଅଷ୍ଟ୍ରେଲିଆ ବାଲା ବାଉନ୍ସ ତ ଖେଳିଦେବେ, କିନ୍ତୁ ବାଉନ୍ସ ସହିତ ଯଦି ଇନସୁଇଙ୍ଗ ହେବ ତାହେଲେ ଖେଳିବା ମୁସ୍କିଲ। ତ ଏହା ଆପ୍ଲାଏ କରିଥିଲେ ହର୍ଷିତ ରାଣା ବିରାଟଙ୍କ କଥା ଶୁଣିକି। ଅଷ୍ଟ୍ରେଲିଆ ବାଲା ଫସୁଥିଲେ ବି। ତ ପ୍ରଥମ ଥର ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲେ ଆମ ଭାରତୀୟ ବୋଲର୍ସ ହର୍ଷିତ ରାଣା, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଏମାନେ ସବୁ, ନୀତିଶ ରେଡ୍ଡି ବି। କିନ୍ତୁ ପ୍ରଥମ ଥର ଯାଇକି ଭଲ ପ୍ରଦର୍ଶନ କଲେ ନିଜ ହିସାବରେ। ମିଚେଲ ମାର୍ସ ଆଉ ଜୋସ୍ ଫିଲିପ୍ସ ପାର୍ଟନରସିପ୍ କରିଲେ, କାରଣ ମିଚେଲ ମାର୍ସଙ୍କର ଏଇଟା ହୋମ୍ ଗ୍ରାଉଣ୍ଡ, ତ ସିଏ ତ ନିହାତି ଭଲ ଖେଳିବେ ହିଁ, ଛୋଟରୁ ଏଇଠୁ ବଡ଼ ହେଇଛନ୍ତି। ଏଣିକି ଅଷ୍ଟ୍ରେଲିଆ 99 ରନ୍ରେ ପହଞ୍ଚି ଯାଇଥିଲା ଏଣିକି 16 ଓଭରରେ। ତାପରେ ଯାଇକି ୱାସିଂଟନ ସୁନ୍ଦର ଆଉଟ୍ କଲେ ଜୋସ୍ ଫିଲିପ୍ସକୁ 37 ରନ୍ରେ। ତାପରେ ଅଷ୍ଟ୍ରେଲିଆକୁ 14 ରନ୍ ଦରକାର ଥିଲା 42 ବଲ୍ରେ, କିନ୍ତୁ ଆମ ଖେଳାଳିମାନେ ଆଶା ଛାଡ଼ି ନଥିଲେ। ଅଷ୍ଟ୍ରେଲିଆ ବାଲା ଏବେ ବି ଖୋଲିକି ଖେଳି ପାରୁନଥିଲେ, କାରଣ ଫିଲ୍ଡିଂ ଆଉ ବୋଲିଂ ଦ୍ୱାରା ଏବେ ବି ଟାଇଟ୍ ହେଉଥିଲା ଭାରତର। ଏଣିକି ମହମ୍ମଦ ସିରାଜ ତ ବାଉଣ୍ଡ୍ରି ଲାଇନ୍ରେ ଗୋଟେ ଛକା ବଞ୍ଚାଇଲେ। ଏଣିକି ମହମ୍ମଦ ସିରାଜ ପୁରା ଡିଆଁ ମାରିକି ହାୱାରେ ବଲ୍ ଫୋପାଡ଼ି ଦେଲେ ଆଉ ବଞ୍ଚାଇ ଦେଲେ 5 ରନ୍ ଭାରତ ପାଇଁ। ଅଷ୍ଟ୍ରେଲିଆ 7 ୱିକେଟ୍ ବାକି ଥାଉ ତ ମ୍ୟାଚ୍ ତ ଜିତିଲା, କିନ୍ତୁ ଭାରତ ଟିମ୍ ନିଜ ଜିଦ୍ ଦ୍ୱାରା ବହୁତ ଚେଷ୍ଟା କରିଲା ମ୍ୟାଚ୍ ଜିତିବା ପାଇଁ। ଯଦି 50 ଓଭର ମ୍ୟାଚ୍ ହେଇଥାନ୍ତା, ତାର ମ୍ୟାଚ୍ର ପରିଣାମ ଅଲଗା ହେଇଥାନ୍ତା ବୋଲି କ୍ୟାପ୍ଟେନ୍ ଶୁଭମନ ଗିଲ୍ କହିଲେ। କହିଲେ, ଆମର ଫିଲ୍ଡିଂ ବୋଲିଂ ବି ଠିକ୍ ହେଉଥିଲା, କିନ୍ତୁ ଆମକୁ ବ୍ୟାଟିଂ ବେଳେ ଆମର ମୋମେଣ୍ଟମ୍ ବହୁତ ଭାଙ୍ଗିଲା, କାରଣ ବର୍ଷା ଉପରେ ବର୍ଷା ହେଉଥିଲା ଆଉ ନିୟମ ବି ଅଜବ କରାହେଲା ଡିଏଲ୍ଏସ୍ ମେଥଡ଼ ଦ୍ୱାରା। ଏଣିକି ପ୍ଲେୟାର ଅଫ୍ the match ପାଇଲେ ମିଚେଲ ମାର୍ସ, ଯିଏକି 46 ରନ୍ କରି not out ଗଲେ। କ୍ୟାପ୍ଟେନ୍ ଗିଲ୍ କହିଲେ, ମ୍ୟାଚ୍କୁ ଶେଷ ଆଡ଼କୁ ନେଇକି ଗଲୁ, ଖୁସି ଲାଗୁଛି। ଆମ ସପକ୍ଷରେ ପରିସ୍ଥିତି ସାଥ ଦେଲାନି। ଆମ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବି ସେଟ୍ ହେଉଥିଲେ, ବର୍ଷା ହେଉଥିଲା। ବିରାଟ ଭାଇ ଓ ରୋହିତ ଭାଇ ବହୁତ ଦିନ ପରେ ଫେରିଲେ କ୍ରିକେଟ ମଇଦାନକୁ ଓଡିଆଇ ଫର୍ମାଟ୍ରେ। ତ ଦୁଇ ଜଣ ସେଟ୍ ହେଇଯାଇଛନ୍ତି। ଆଗାମୀ ଆଡିଲେଡ୍ ମ୍ୟାଚ୍ରେ ଦୁଇ ଜଣ ଭଲ ପ୍ରଦର୍ଶନ କରିବେ ଅକ୍ଟୋବର 23 ତାରିଖରେ, ଆଉ ଆମେ ସେଇ ମ୍ୟାଚ୍ରେ କମ୍ବ୍ୟାକ୍ କରିକି 1-1ରେ ସିରିଜ୍ ବରାବରି କରିବୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।